ହଜିଗଲା ମଣିଷ ପଣିଆ, ହଜିଗଲା ମାନବିକତା। ମା ଶବ୍ଦରେ ଲାଗିଗଲା ସବୁଦିନ ପାଇଁ କଳଙ୍କର ଟୀକା। ଯାହାକୁ ମା 10 ମାସ 10 ଦିନ ଗର୍ଭରେ ଧାରଣ କରିଥାଏ, ତାଙ୍କୁ ପୁଣି ଛୋଟରୁ ବଡ଼ ପର୍ଯ୍ୟନ୍ତ ହାତ ଧରି ବାଟ ଚାଲିବାକୁ ଶିଖାଇଥାଏ, ସେଇ ମା ବାପା କିଭଳି ନିଜର ମଣିଷ ପଣିଆକୁ ହରେଇ ପୁଅର ରକ୍ତରେ ହୋଲି ଖେଳୁଛନ୍ତି। ପ୍ରକୃତରେ କେଡ଼େ ଅବିବେକୀ ଏହି ବାପା ଏବଂ ମା ଦୁଇ ଜଣ। ପ୍ରକୃତରେ ଏ ସମାଜ ପାଇଁ ଏବଂ ମା ବାପାଙ୍କ ନାମରେ ଏମାନେ ହେଲେ ଗୋଟେ ଗୋଟେ କଳଙ୍କ। ଜୀବନରୁ ମାରିଦେବା ପାଇଁ ମଧ୍ୟ ପଛେଇ ନଥିଲା ସାନ ଭାଇ। ସବୁଠାରୁ ବଡ଼ କଥା ହେଲା, ସାନ ଭାଇର ସ୍ତ୍ରୀ ମଧ୍ୟ ଦେଢ଼ଶୁରକୁ କାଠ ପାଳିଆରେ ଛେଚି ଛେଚି ମାରିବାକୁ ପଛେଇ ନଥିଲା। ସବୁଠାରୁ ଦୁଃଖର ବିଷୟ ହେଲା, ଆଜକୁ 7 ଦିନ ବିତି ଯାଇଥିଲା ମଧ୍ୟ ପ୍ରଶାସନ ପହଞ୍ଚି ପାରୁନାହିଁ ହତଭାଗ୍ୟ ପରିବାର ନିକଟରେ। ଶୁଦ୍ଧି କର୍ମ କରିବାକୁ ପଇସାଟିଏ ମଧ୍ୟ ନାହିଁ ତାଙ୍କ ପାଖରେ। ସବୁଠାରୁ ଦୁଃଖଦ ବିଷୟ ହେଉଛି, ଆଜକୁ 7 ଦିନ ହେଲା ପଇସା ଅଭାବରୁ କୁନି କୁନି ପିଲା ଏବଂ ତାଙ୍କର ମା ବିସ୍କୁଟ ଖାଇ ଜୀବନ କାଟୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର କଣ ପାଇଁ ସବୁ ଦେଖି ଶୁଣି ସରକାର ଚୁପ୍ ରହିଛନ୍ତି? ମର୍ଡର କରିଥିବା ସୁଜାତା ମିଶ୍ର ଏବଂ ତାଙ୍କର ସାନ ବୋହୂ ଶାସକ ଦଳ ବିଜେଡିର ନାରୀ ନେତ୍ରୀ ହୋଇଥିବାରୁ ଘଣ୍ଟ ଘୋଡ଼ାଯାଉନି ତ? କଣ ପାଇଁ ପାଟକୁରା ପୋଲିସ ନୀରବ ସାଜିଛି? ପାଟକୁରା ପୋଲିସ କାହା ଚାପରେ ନୀରବ ଦ୍ରଷ୍ଟା? କଣ ପାଇଁ ପାଟକୁରା ପୋଲିସ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି? ତେଣୁ ଏଠିକାର ଜନସାଧାରଣଙ୍କ ଦାବି, ଯଦି ପ୍ରକୃତରେ ସରକାର ବାପା ଛେଉଣ୍ଡ ପିଲା ଏବଂ ବିଧବା ପତ୍ନୀକୁ ନ୍ୟାୟ ନ ଦିଅନ୍ତି, ଆଗାମୀ ଦିନରେ ସର୍ବସାଧାରଣ ଜନ ଆନ୍ଦୋଳନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
କିଏ ମାରିଥିଲେ?
ଖୁଡ଼ି।
ଖୁଡ଼ି କୋଉଥିରେ ମାରିଥିଲେ?
କାଠରେ ଆଉ ପନିକିରେ ଆଉ।
କେତେ ଜଣ ସବୁ ମିଶିକି ମାରିଥିଲେ?
ଚାରି ଜଣ।
କିଏ କିଏ?
ଖୁଡ଼ି, ମା ଆଉ ଦାଦା, ନନା।
ମିଶିକିରି ମାରିଥିଲେ। ଓକେ, କ'ଣ କହିବେ, ଆଜକୁ 6 ଦିନ ବିତିଗଲାଣି, ଏ ଯାବତ କ'ଣ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି?
ଆଜି 6 ଦିନ ହେଇଗଲାଣି। ମୋ ଶାଶୁ ଆଉ କଳ୍ପନା କର ଯିଏ ମୋ ସାନ ଯା, ସେ 2 ଜଣ ଆସାମୀ ଏପର୍ଯ୍ୟନ୍ତ ଫେରାର ଅଛନ୍ତି, ଖୁଲମ ଖୁଲା ବୁଲୁଛନ୍ତି। ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କୁ ଧରି ନାହାନ୍ତି। ଆଉ ମୁଁ ତ ପୁରା ସର୍ବଶାନ୍ତ ହେଇଗଲି। ମୋ ଛୁଆ ଚଳିବେ କେମିତି, ମୁଁ ଚଳିବି କେମିତି? ପ୍ରଶାସନ ଏପର୍ଯ୍ୟନ୍ତ କିଛି ବି କରୁନାହାନ୍ତି। 2 ଜଣକୁ ପୁରା ଫେରାର ଅଛନ୍ତି। ମୁଁ ଚାହୁଁଛି ମୋତେ ନ୍ୟାୟ ତ ନିଶ୍ଚିତ ମିଳିବ, ମୋର ଆଇନ ଉପରେ ବହୁତ ଭରସା ଅଛି। କିନ୍ତୁ ମୁଁ ଚାହୁଁଛି ସେ 4 ଜଣଙ୍କୁ ଯେମିତି ହେଲେ ସେ ଆଇନ ଫାଶୀ ଦେଉ ଆଉ ମୋତେ ନ୍ୟାୟ ମିଳୁ। ମୁଁ ଏତିକି ଚାହୁଁଛି। ପ୍ରଶାସନକୁ ମାନେ ପ୍ରଣାମ ବି କରୁଛି ଯେ ଜଲ୍ଦି ସେ 2 ଜଣଙ୍କୁ ଧରନ୍ତୁ, ମେନ୍ ଆସାମୀ ଯିଏ କଳ୍ପନା କର ଆଉ ସୁଜାତା ମିଶ୍ର, ସେଇମାନେ ତାଙ୍କୁ ହିଁ ଧରିଲେ ମୋତେ ନ୍ୟାୟ ମିଳିପାରିବ।
ସିଏ କଳ୍ପନା କର ଯିଏ, ସେ କୋଉଠି ଅଛନ୍ତି ବର୍ତ୍ତମାନ?
କଳ୍ପନା କର, ମୁଁ କହିପାରିବିନି କଳ୍ପନା କର କୋଉଠି ଅଛି, କିନ୍ତୁ ମୋତେ ସନ୍ଦେହ ଲାଗୁଛି ସିଏ ଏଇ ତାଙ୍କରି ଘର ପାଖାପାଖି ହିଁ ଅଛି, କାରଣ ସିଏ
ପୋଲିସ କ'ଣ କହୁଛି ଏହାକୁ ନେଇ?
ପୋଲିସ କହୁଛି ଯେ ଆମେ ସ୍ପେଶାଲ ଟିମ୍ କରିକି ଆମେ ତାଙ୍କୁ ଖୋଜିବୁ। ଆସିକି 6 ଦିନ ହେଇଗଲା, ଏପର୍ଯ୍ୟନ୍ତ କିଛି ମାନେ କିଛି ଖୋଲତାଡ଼ କିଛି ନାହିଁ, କିଛି ଷ୍ଟେପ୍ ବି ନାହିଁ।
ଆପଣ କ'ଣ ଦାବି ରଖୁଛନ୍ତି?
ମୁଁ ଦାବି ରଖୁଛି ସେ 4 ଜଣଙ୍କୁ ଯେମିତି ହେଲେ ନ୍ୟାୟ, ମାନେ 4 ଜଣଙ୍କୁ ଯେମିତି ହେଲେ ଫାଶୀ ମିଳୁ, ମୋତେ ନ୍ୟାୟ ମିଳୁ। ଆଉ ମୁଁ ଚାହୁଁଛି ଆଗ ସୁଜାତା ମିଶ୍ର ଆଉ କଳ୍ପନା କରଙ୍କୁ ଆଗ ଗିରଫ କରାଯାଉ।
ଓକେ।
କେନ୍ଦ୍ରାପଡ଼ାରୁ ଅଜୟ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।